ମହାପ୍ରଭୁଙ୍କ ଖୁଣ୍ଟିଆ ସେବାୟତ ନିଲମ୍ବିତ। 3 ମାସ ପାଇଁ ଖୁଣ୍ଟିଆ ସେବାୟତକୁ ନିଲମ୍ବିତ କରାଯାଇଛି ଏବଂ ଯାହା ଦେଖିବାକୁ ମିଳିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ନିଲମ୍ବିତ କରିଛନ୍ତି। ଯାହା ରହିଛନ୍ତି ରାମକୃଷ୍ଣ ଖୁଣ୍ଟିଆ, ତାଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି ଏବଂ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଯେଉଁ ନିଲମ୍ବନ କରାଯାଇଥିବାର କାରଣ ଏହିକି ରହିଛି ଯେ କି ଶ୍ରୀମନ୍ଦିର ନୀତିରେ ବିଳମ୍ବ ହୋଇଥିଲା ଏବଂ ତାଙ୍କର ଯେଉଁ ବ୍ୟବହାର ରହିଥିଲା ତାକୁ ନେଇ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ତାଙ୍କ ସହ ଆଉ 2 ଜଣ ସେବାୟତ ମଧ୍ୟ ଥିଲେ ଏବଂ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇ ନାହିଁ, କିନ୍ତୁ ତାଙ୍କୁ ଚେତାବନୀ ଦିଆଯାଇଛି ଏବଂ କ୍ଷମା କରିଦିଆଯାଇଛି କିଛି ସର୍ତ୍ତ ରଖି। ଯଦି ଆମେ ଦେଖିବା ତେବେ ଯିଏ ରାମକୃଷ୍ଣ ଖୁଣ୍ଟିଆ ରହିଛନ୍ତି ତାଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି। ଦୁଇ ସେବାୟତ ଯିଏ ରହିଛନ୍ତି ସେ ହେଉଛନ୍ତି ମଧୁସୂଦନ ଖୁଣ୍ଟିଆ ଏବଂ ମାଧବ ଖୁଣ୍ଟିଆ। ତାଙ୍କୁ ଚେତାବନୀ ଦିଆଯାଇଛି ଏବଂ କ୍ଷମା କରିଦିଆଯାଇଛି କିଛି ସର୍ତ୍ତ ରଖାହେଇକି ଏବଂ ନୀତି ବିଳମ୍ବ ଓ ବିଶୃଙ୍ଖଳା ବ୍ୟବହାର ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। 28 ତାରିଖ ଯାହା ରହିଥିଲା, ଗତ 28 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ବିଳମ୍ବ ହୋଇଥିଲା ଏବଂ ତାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି। ଯାହା ଦେଖିବାକୁ ମିଳୁଛି, ଖୁଣ୍ଟିଆ ସେବାୟତ ଯିଏ ରହିଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି 3 ମାସ ପାଇଁ। ତେବେ ଆଉ ଯେଉଁ ଦୁଇ ସେବାୟତ ରହିଛନ୍ତି ତାଙ୍କୁ କିଛି ସର୍ତ୍ତ ରଖାଯାଇଛି ଏବଂ କ୍ଷମା କରିଦିଆଯାଇଛି। ଯାହା ଦେଖିବାକୁ ମିଳୁଛି, ଏକ ବଡ଼ ଖବର ପୁରୀରୁ ଆସୁଛି ଯେ ଖୁଣ୍ଟିଆ ସେବାୟତଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ମଧ୍ୟ ଏଭଳି ସିଚୁଏସନ ଦେଖିବାକୁ ମିଳିଥିଲା ବା ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଶ୍ରୀମନ୍ଦିରରେ କୌଣସି ପ୍ରକାରର ପ୍ରଭୁଙ୍କ ନୀତିକାନ୍ତିରେ ବ୍ୟାଘାତ ହୁଏ ସେତେବେଳେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ସେଇଭଳି ସମାନ ପରିସ୍ଥିତି ଏବେ ମଧ୍ୟ ଉପୁଜିଛି, ଯେତେବେଳେ ମହାପ୍ରଭୁଙ୍କର ଗତ 28 ତାରିଖରେ ନୀତିକାନ୍ତିରେ ବିଳମ୍ବ ହୋଇଥିଲା ଏବଂ ତାକୁ ନଜରରେ ରଖି ଯିଏ ଖୁଣ୍ଟିଆ ସେବାୟତ ରହିଛନ୍ତି ତାଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ସହ ଆଉ ଦୁଇ ଯିଏ ରହିଛନ୍ତି ସେବାୟତ, ଖୁଣ୍ଟିଆ ସେବାୟତ, ତାଙ୍କୁ ଚେତାବନୀ ଦିଆଯାଇଛି ଏବଂ ତାଙ୍କୁ ଛାଡ଼ି ଦିଆଯାଇଛି ଚେତାବନୀ ଦିଆଯାଇ। ଏବଂ ଯଦି ଦେଖିବା ତେବେ ଏ ଯେଉଁ ନିଲମ୍ବନ ପଛର କାରଣ ରହିଛି ନୀତିରେ ବିଳମ୍ବ ଏବଂ ତା ସହ ବିଶୃଙ୍ଖଳା ବ୍ୟବହାର ପାଇଁ, ଯେଉଁ ବିଶୃଙ୍ଖଳିତ ବ୍ୟବହାର ତାଙ୍କର ରହିଥିଲା ସେଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ରାମକୃଷ୍ଣ ଖୁଣ୍ଟିଆ ତାଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି ଏବଂ ଯାହା ଦେଖିବାକୁ ମିଳୁଛି ଯେ ମଧୁସୂଦନ ଖୁଣ୍ଟିଆ ଓ ମାଧବ ଖୁଣ୍ଟିଆକୁ ଚେତାବନୀ ଦିଆଯାଇଛି ଏବଂ ଚେତାବନୀ ଦିଆଯାଇ ତାଙ୍କୁ ଛାଡ଼ି ଦିଆଯାଇଥିବାର ଦେଖିବାକୁ ମିଳୁଛି ଏବଂ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯାହା ଦେଖିବାକୁ ମିଳୁଛି, ଖୁଣ୍ଟିଆ ସେବାୟତଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଇଛି।